ଆଜି ଆମେ ସପ୍ତମ ଶ୍ରେଣୀର ଭୂଗୋଳ ବହିର ମାନବୀୟ ପରିବେଶ, ଜନବସତି, ପରିବହନ ଓ ଯୋଗାଯୋଗ ଅଧ୍ୟାୟଟା ଯେଉଁ ରହିଛି, ଷଷ୍ଠ ଅଧ୍ୟାୟ, ଆର ବିଭିନ୍ନ ପ୍ରଶ୍ନ ଉତ୍ତର ପଚାରିବି, ତୁମେମାନେ ସବୁ କହିବ, ହେଲା? ଆଚ୍ଛା କହିଲ, ମନୁଷ୍ୟ ନିଜର ସୁଖ ଆଉ ସୁବିଧା ପାଇଁ ଜ୍ଞାନ ଓ କାରିଗରୀ କୌଶଳର ଉପଯୋଗ କରି ପ୍ରାକୃତିକ ପରିବେଶରେ କେତେକ ପରିବର୍ତ୍ତନ ଆଣିଥାଏ। ଏହି ମନୁଷ୍ୟକୃତ ପରିବେଶକୁ କି ପରିବେଶ ବୋଲି କୁହାଯାଏ?
ମାନବୀୟ ପରିବେଶ ବା ସାଂସ୍କୃତିକ ପରିବେଶ।
ମାନବୀୟ ପରିବେଶ ବା ସାଂସ୍କୃତିକ ପରିବେଶ ବୋଲି କୁହାଯାଏ। ତାହେଲେ କ'ଣ ବୁଝିଲେ ଆମେ? ମନୁଷ୍ୟ ନିଜର ସୁବିଧା ପାଇଁ, ହେଲା, ବିଭିନ୍ନ ଜ୍ଞାନ କୌଶଳ, କାରିଗରୀ ବିଦ୍ୟା ପ୍ରୟୋଗ କରିକି, ଧର କାଠଟେ ଆଣିଲା, କାଠଟାକୁ ସେଇ ଗୋଟେ ଟେବୁଲଟେ ତିଆରି କରିଦେଲା, ବୁଝା ପଡ଼ିଲା ନା ନାହିଁ? ଗୋଟେ ଘର ବନେଇଲା, ସେଠି ବାସଗୃହ ରହିଲା, ଜନବସତି ତିଆରି କଲା, ଗାଁ ଗହଣା ତିଆରି କଲା, ଏଗୁଡ଼ା ସବୁ ହେଉଛି ମାନବୀୟ ପରିବେଶ ବା ସାଂସ୍କୃତିକ ପରିବେଶ ବୋଲି କୁହାଯାଏ। ବୁଝିଲ? ମାନବୀୟ ପରିବେଶ ବା ସାଂସ୍କୃତିକ ପରିବେଶ କ'ଣ? ମନୁଷ୍ୟ ନିଜର ସୁବିଧା ପାଇଁ ବୋଲି, ନିଜେ କେମିତି ମଜା ରହିବ, ତ ସେଇଥିପାଇଁ ବୋଲି ପ୍ରାକୃତିକ ପରିବେଶକୁ କିଛି ପରିବର୍ତ୍ତନ କରିଥାଏ। ସେଟାକୁ ଆମେ କହୁ ସାଂସ୍କୃତିକ ପରିବେଶ ବା ମାନବୀୟ ପରିବେଶ। ମନୁଷ୍ୟ ପ୍ରଥମେ ଗଛରେ ଏବଂ ପର୍ବତରେ ବା ଗୁମ୍ଫାରେ ରହୁଥିଲା। ସେ ଜଙ୍ଗଲରୁ ପଶୁପକ୍ଷୀ ଶିକାର କରି, ଫଳମୂଳ ସଂଗ୍ରହ କରି ଏବଂ ନଦୀରୁ ମାଛ ଧରି ତା'ର ଖାଦ୍ୟର ଆବଶ୍ୟକତା ପୂରଣ କରୁଥିଲା। ସେତେବେଳେ ମନୁଷ୍ୟ ତା'ର ଖାଦ୍ୟର ଆବଶ୍ୟକତା କିପରି ପୂରଣ କରୁଥିଲା? ଜଙ୍ଗଲରୁ ପଶୁପକ୍ଷୀ ଶିକାର କରୁଥିଲା, ଫଳମୂଳ ସଂଗ୍ରହ କରୁଥିଲା ଆଉ ନଦୀରୁ ମାଛ ଧରୁଥିଲା। ଏମିତି ତାର ଜୀବିକା ନିର୍ବାହ ସେ କରୁଥିଲା, ହେଲା? ଏମିତି ଏତେ ଗୁଡ଼ିଏ ସବୁ କାମ ଚାକିରି ନଥିଲା ସେତେବେଳେ, ଥିଲା କି? ସେତେବେଳେ ମନୁଷ୍ୟ ଏବର ଭଳି ଏମିତି ସ୍ଥାୟୀ ଘର ରଖିନଥିଲା, ହେଲା? ଏମିତି ସିମେଣ୍ଟ କଂକ୍ରିଟର ଘର, ଛାତ ଘର କିଛି ନଥିଲା। ତ ମନୁଷ୍ୟ ଶିକାର କରିବା ପାଇଁ ଯାଉଥିଲା, ଯେତେବେଳେ ଯେଉଁଠି ଦରକାର ସେଇଠି ଗୋଟେ ଘରଟେ କରୁଥିଲା, ସେଇଠି ରହୁଥିଲା, ତାପରେ ତାକୁ ଛାଡ଼ି ଦେଇ ପଳେଇ ଆସୁଥିଲା। ଏଭଳିଆ ଘର ଗୁଡ଼ିକ ସବୁ ହେଉଛି ଅସ୍ଥାୟୀ ଜନବସତି। କ'ଣ କହିବା ତାକୁ?
ଅସ୍ଥାୟୀ ଜନବସତି।
ଖାଦ୍ୟ ଅନ୍ୱେଷଣରେ ମଣିଷକୁ ବିଭିନ୍ନ ସ୍ଥାନକୁ ଯିବାକୁ ପଡ଼ୁଥିଲା ଏବଂ ଆବଶ୍ୟକ ହେଲେ ସେଠାରେ ଅସ୍ଥାୟୀ ଭାବରେ ବାସ କରିବା ପାଇଁ ପଡ଼ୁଥିଲା। ତ ସେଇ ବସତିଟାକୁ ଆମେ କହିବା ଅସ୍ଥାୟୀ ଜନବସତି, ହେଲା? ଯେଉଁଠି ଆମର ସ୍ଥାୟୀ ନୁହଁ, ଯେଉଁଟା ସ୍ଥାୟୀ ନୁହଁ ସେଟା କ'ଣ? ଅସ୍ଥାୟୀ। ଯେଉଁଟା ସ୍ଥାୟୀ ନୁହଁ କ'ଣ?
ଅସ୍ଥାୟୀ।
ଅସ୍ଥାୟୀ। ତାପରେ ଧୀରେ ଧୀରେ ମନୁଷ୍ୟ କ'ଣ କଲା ନା ବିଭିନ୍ନ ପ୍ରକାର କାମ ଶିଖିଲା, କୃଷି କାର୍ଯ୍ୟ ଶିଖିଲା, ଗୋପାଳନ କଲା, ହେଲା? ତେଣୁ ଯେତେବେଳେ ସେଇ କୃଷି କାର୍ଯ୍ୟ ଶିଖିଗଲା, ସେ ଗୋଟେ ଜାଗାରେ ରହିକି ଚାଷବାସ କରିକି ଆରାମସେ ସେ ଖାଇପାରିଲା, ତ ବାରମ୍ବାର କୁଆଡ଼େ ଜାଗା ବୁଲିବା ପାଇଁ ପଡ଼ିଲା ନାହିଁ। ତେଣୁ ସ୍ଥାୟୀ ଭାବରେ ଯେଉଁ ଘର ଗୁଡ଼ିକ ସବୁ ତିଆରି କରିକି ରହିଲା, ସେଠୁ ଆମେ କହିବା ସ୍ଥାୟୀ ଜନବସତି। କ'ଣ କହିବା? ସ୍ଥାୟୀ ଜନବସତି। ସ୍ଥାୟୀ ଭାବରେ ରହିଲା। ଆମ ଘରେ ଯାହା ସବୁ ହେଉଛି ସ୍ଥାୟୀ। କିନ୍ତୁ ଦେଖିଥିବ, କେଉଁଠି କାମ ଚାଲିଥିବା ବେଳେ ତମ୍ବୁ ଟାଣିକି ଲୋକମାନେ ଘର କରିଥିବେ, କାମ କରିଥିବେ, କାମ ସରିଲା ତ ସେ ଘର ଭାଙ୍ଗି ଦେଇ ପଳାଉଥିବେ। ସେଇଟା ହେଉଛି ଅସ୍ଥାୟୀ ଜନବସତି, ହେଲା? ଅସ୍ଥାୟୀ ଘର ସେଇଟା। କୃଷି କାର୍ଯ୍ୟ ଉପରେ ଯେଉଁ ଜନବସତି ଗୁଡ଼ିକ ସ୍ଥାୟୀ ଭାବରେ ରହିଲା, କୃଷି କାର୍ଯ୍ୟ ଉପରେ ନିର୍ଭର କରି, ମାନେ ଆମର ଏ ଗାଁରେ ଲୋକମାନେ ସବୁ କୃଷି କାର୍ଯ୍ୟ କରୁଛନ୍ତି ବୋଲି ଏଠି ଲୋକମାନେ ଅଛନ୍ତି। ଯଦି କୃଷି କାର୍ଯ୍ୟ ଧର ଏଠି ଆମ 20 ବର୍ଷ, 30 ବର୍ଷ ନେଲେ ଧାନ, ମୁଗ, ବିରି, ମାଣ୍ଡିଆ, କୋଳଥ କୌଣସି କିଛି ହେବନି, ଆଖୁ ହେଲେ ହେବନି, କିଛି ହେଲେ ହେବନି ଚାଷ, ତାହେଲେ ଏଠି ଲୋକ ରହିବେ କି ଆସିକି? ଲୋକ ରହିବେ ନାହିଁ। ତ ସାଧାରଣତଃ କୃଷି ଉପରେ ନିର୍ଭର କରିକି ଯେଉଁ ଜନବସତି ଗୁଡ଼ିକ ସ୍ଥାୟୀ ଭାବରେ ଗଠନ ହୋଇଥିଲା, ତାକୁ କହିଲେ ଗ୍ରାମ୍ୟ ଜନବସତି। କ'ଣ କହିଲେ? ତାହେଲେ ଗ୍ରାମ୍ୟ ଜନବସତି କ'ଣ ଆମେ ଜାଣିଲେ? ଯେଉଁ ଜନବସତି ଗୁଡ଼ିକ କୃଷି ଉପରେ ନିର୍ଭର କରିକି ସ୍ଥାୟୀ ଭାବରେ ରହିଲା, କୃଷି ଉପରେ ନିର୍ଭର କରିକି, ବୁଝୁଛ? ଆମର ଗାଁଟା କ'ଣ, ଲୋକମାନେ ସବୁ କୃଷି କାମ କରୁଛନ୍ତି ବୋଲି ଏଠି ଅଛନ୍ତି। ଏଭଳିଆ ଜନବସତି ଗୁଡ଼ା ଆମେ ଗାଁ ବୋଲି କହୁ, ସେଇଟା ଆମର ଗାଁ କହୁଛୁ। କିନ୍ତୁ ସୋରଟା ଗୋଟେ ଟାଉନ୍, ଭୁବନେଶ୍ୱର ଗୋଟେ ଟାଉନ୍, ଏଇଟା ଟାଉନ୍ କହୁଛୁ। କାହିଁକି ଟାଉନ୍ କହୁଛୁ? କାରଣ ସେଠାରେ ଚାଷ ଉପରେ ଲୋକମାନେ ନିର୍ଭର କରୁନାହାନ୍ତି। ବିଭିନ୍ନ କଳକାରଖାନା, ଦୋକାନ ବଜାର ଏଗୁଡ଼ିକ ଉପରେ ଯଦି ନିର୍ଭର କରିଥାନ୍ତେ, ତାହେଲେ ସେଇଟା ଆମେ କହିଥାନ୍ତେ ସହର ଜନବସତି। ବୁଝିଲ? ସହରୀ ଜନବସତି ସେଇଟା କେଉଁଟା? ଯେଉଁଠି ଚାଷ ନୁହଁ, ଚାଷ ନଥାଇକି ଅନ୍ୟ କମ୍ପାନୀ, କଳକାରଖାନା ଉପରେ ନିର୍ଭର କରନ୍ତି। ବୁଝିଲ? ଟିକେ ମନ ଦେଇ ଶୁଣ। କୃଷିଜାତ ପଦାର୍ଥ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ବସ୍ତୁର ଆଦାନ ପ୍ରଦାନ ପାଇଁ ବ୍ୟବସାୟ, ବାଣିଜ୍ୟ ଓ ଗମନାଗମନ ପଥର ବିକାଶ ହେଲା। ଅଧିକ ସଂଖ୍ୟକ ଲୋକଙ୍କର ଖାଦ୍ୟ, ବସ୍ତ୍ର, ଗୃହ ଉପକରଣ ଇତ୍ୟାଦି ଆବଶ୍ୟକତା ପୂରଣ ପାଇଁ ଉତ୍ପାଦନ ଶୈଳୀରେ ପରିବର୍ତ୍ତନ କରାଗଲା। ଏହାକୁ କେନ୍ଦ୍ର କରି ପୃଥିବୀରେ ଅନେକ ଉନ୍ନତ ସଭ୍ୟତା ପୃଥିବୀର ବିଭିନ୍ନ ନଦୀ ଉପତ୍ୟକାରେ ଗଢ଼ି ଉଠିଥିଲା। ସେଥିପାଇଁ ଉତ୍ପାଦନ କେନ୍ଦ୍ର, ବିଭିନ୍ନ ବ୍ୟବସାୟ ଓ ବାଣିଜ୍ୟ କେନ୍ଦ୍ର, ସେବା କେନ୍ଦ୍ର ଇତ୍ୟାଦି ଜନବସତି ସ୍ଥାପିତ ହେଲା। ଏହି ପ୍ରକାର ଜନବସତି ଗୁଡ଼ିକୁ ସହର ବା ନଗର ଜନବସତି ବୋଲି କୁହାଗଲା।
ଯେଉଁଟା ଚାଷ ଉପରେ ଡିପେଣ୍ଡ କରିକି, ଚାଷ ଉପରେ ନିର୍ଭର କରିକି ଯେଉଁ ଜନବସତି ଗୁଡ଼ିକ ହେଲା, ସେଇଟା ହେଲା କ'ଣ? ଗ୍ରାମ୍ୟ ଜନବସତି। ଯେଉଁ ଜନବସତି ଗୁଡ଼ିକ ସବୁ କ'ଣ ହେଲା ନା ବ୍ୟବସାୟ, ବାଣିଜ୍ୟ, ଗମନାଗମନ, ସ୍ୱାସ୍ଥ୍ୟ ସେବା ଏଗୁଡ଼ିକ ଉପରେ ନିର୍ଭର କରିକି ଗଠନ ହେଲା, ସେଗୁଡ଼ିକୁ ଆମେ କହିଲେ ସହର ବା ନଗର ଜନବସତି ବୋଲି କହିଲେ। ସାଧାରଣତଃ ସହର ବା ନଗର ଜନବସତି ଗୁଡ଼ିକ ବି ବଡ଼ ବଡ଼ ନଦୀକୂଳ ଅଞ୍ଚଳ ଗୁଡ଼ିକରେ ଗଠନ ହୋଇଥିଲା। ତାପରେ ଦେଖିବା ଅସ୍ଥାୟୀ ଜନବସତି। କ'ଣ ଦେଖିବା? ଅସ୍ଥାୟୀ ଜନବସତି। ଅସ୍ଥାୟୀ ଜନବସତି ଗୁଡ଼ିକ ସାଧାରଣତଃ ପାର୍ବତ୍ୟ ଓ ମରୁଭୂମି ଅଞ୍ଚଳରେ, ବରଫାମୟ ତୁନ୍ଦ୍ରାଞ୍ଚଳ ଓ ଘନ ଅରଣ୍ୟ ଅଞ୍ଚଳମାନଙ୍କରେ ଦେଖାଯାଏ। ଯେଉଁଠି ଭଲ ମାଟି ଅଛି ତ ସେଠି ଆମେ ସ୍ଥାୟୀ ଭାବେ ରହିଯିବା ଆସିକି। କିନ୍ତୁ ପାହାଡ଼ିଆ ଅଞ୍ଚଳ, ପର୍ବତ ଅଞ୍ଚଳ, ଜଙ୍ଗଲ, ବରଫ ଅଞ୍ଚଳ ଏଗୁଡ଼ିକରେ ଯେଉଁ ସବୁ ଜନବସତି ଗୁଡ଼ିକ ହେଉଛି, ସେଗୁଡ଼ିକ ସବୁ ଅସ୍ଥାୟୀ ଜନବସତି। ଏହି ଅଞ୍ଚଳରେ ଲୋକମାନେ ସାଧାରଣତଃ ସ୍ଥାୟୀ ଗୃହ ନିର୍ମାଣ କରିନଥାନ୍ତି। ଖଣି ଅଞ୍ଚଳରେ ଓ ଇଟାଭାଟି ଅଞ୍ଚଳରେ କାମ କରୁଥିବା ଲୋକମାନେ ଅସ୍ଥାୟୀ ଜନବସତି ବି ତିଆରି କରନ୍ତି। ଅସ୍ଥାୟୀ ଜନବସତି ମାନେ ବୁଝୁଛ ନା ନାଇଁରେ? ସେଠି ସ୍ଥାୟୀ ଭାବରେ ରହିବା ନାହିଁ। ଧର ଏବେ ବ୍ରିଜ୍ କାମ ହେଲା ବେଲେ ନଦୀ ପାଖରେ ଆସିବେ, ଦଳେ ଲୋକ ତମ୍ବୁ ଟାଣିକି ରହିବେ, କେତେ ଦିନ ରହିବେ, ତାପରେ ଭାଙ୍ଗି ଦେଇ ପଳେଇବେ, ଜାଣିଛ କି ନାହିଁ? ଏଗୁଡ଼ିକ ସବୁ ହେଉଛି ଅସ୍ଥାୟୀ ଜନବସତି, ସେଠି ସ୍ଥାୟୀ ଭାବରେ ରହିବେ ନାହିଁ। ହେଲା, ଅସ୍ଥାୟୀ ଜନବସତି ଗୁଡ଼ିକରେ ଲୋକମାନେ କ'ଣ କରୁଥିଲେ ନା ଅରଣ୍ୟରୁ ଫଳମୂଳ ସଂଗ୍ରହ କଲାବେଳେ ବ୍ୟବହାର କରୁଥିଲେ, ପଶୁପକ୍ଷୀ ବ୍ୟବହାର କରୁଥିଲେ ଶିକାର ବେଳେ। ହେଲା, ପଶୁପକ୍ଷୀମାନଙ୍କୁ ଶିକାର ବେଳେ ବି ଏମିତି ବ୍ୟବହାର କରୁଥିଲେ। ଅସ୍ଥାୟୀ ଜନବସତି ବୁଝିଲ? ତାହେଲେ ଦେଖିବା ଏବେ ସ୍ଥାୟୀ ଜନବସତି। ସାଧାରଣତଃ ଯେଉଁ ଅଞ୍ଚଳରେ ଅନୁକୂଳ ପ୍ରାକୃତିକ ପରିବେଶ ଓ ଜଳବାୟୁ, ଜଳର ସୁଲଭତା, ଉପଯୁକ୍ତ ଭୂମି, ପର୍ବତ, ମୃତ୍ତିକା, ବ୍ୟବସାୟ, ବାଣିଜ୍ୟ, ଗମନାଗମନ ଓ ସେବା କେନ୍ଦ୍ର ରହିଥାଏ, ସେଠାରେ ସ୍ଥାୟୀ ଜନବସତି ଦେଖାଯାଏ। ଦେଖ, ଯେଉଁଠି ଅସୁବିଧା ଥିବ ସେଠି ଲୋକମାନେ ରହିବେ ନାହିଁ। ଯେଉଁଠି ସବୁ ସୁବିଧା ଅଛି ସେଇଠି ଯିଏ ଘର କଲା ସେ ଛାଡ଼ିକି ଯିବ ନାହିଁ। ଏବେ ଶାସନ ଏ ଗାଁ ମଝିରେ ମୁଁ ଅଛି, ମୋ ଗାଁ ଛାଡ଼ିକି ଯିବି କି? କିନ୍ତୁ ଯେତେବେଳେ ଜଙ୍ଗଲ ଭିତରେ ଘର କରିଥାନ୍ତି, ଛାଡ଼ି ଦେଇ ପଳେଇ ଆସିଥାନ୍ତି, ବୁଝୁଛ? ଯଦି ମୁଁ ଛାଡ଼ି ଦେଇ ପଳେଇ ଆସିଥାନ୍ତି, ସେ ହେଉଛି ଅସ୍ଥାୟୀ ଜନବସତି। ଆମେ ରହିପାରିବା କେଉଁଠି? ସ୍ଥାୟୀ ଜନବସତି। ତାହେଲେ ସ୍ଥାୟୀ ଜନବସତି ପାଇଁ କ'ଣ କ'ଣ ଦରକାର? ସ୍ଥାୟୀ ଜନବସତି ପାଇଁ ଅନୁକୂଳ ପ୍ରାକୃତିକ ପରିବେଶ, ମାନେ ଠିକ୍ଠାକ୍ ବର୍ଷା ହେଉଥିବ, ମାଟି ଭଲ ଥିବ, ପାଣି ଭଲ ମିଳିପାରୁଥିବ, ହେଲା। ସେମିତି ଜଳବାୟୁ, ଜଳର ସୁଲଭତା, ଜଳ ମିଳୁଥିଲେ ଲୋକ ରହିବେ, ନହେଲେ ରହିବେ କି? ଜଳ ନାହିଁ, ଲୋକ ରହିବେ କି ସେଠି? ନାହିଁ। ଜଳର ସୁଲଭତା, ଉପଯୁକ୍ତ ଭୂମି ବି ମିଳିବା ଦରକାର। ସ୍ଥାୟୀ ଜନବସତି ପାଇଁ ଉପଯୁକ୍ତ ଭୂମି, ଯଦି ଭୂମି ନାହିଁ ତାହେଲେ ଲୋକମାନେ ରହିବେ କି ସେଠି? ରହିବେନି, ଛାଡ଼ି ଦେଇ ପଳେଇବେ। ଉର୍ବର ମୃତ୍ତିକା, ଭଲ ମାଟି, ଭଲ ଚାଷ ହେଉଥିବା ପାଇଁ ପଡ଼ିବ। ବ୍ୟବସାୟ କେନ୍ଦ୍ର ବି ଥିବ, ବାଣିଜ୍ୟ ବି ହେଉଥିବ। ଗମନାଗମନ ମାନେ କ'ଣ? ଗାଡ଼ି, ବସ୍ ସବୁ ଯାତାୟାତରେ ଯିବା ଆସିବାର ସୁବିଧା ହେଇଥିବ। ଆଉ ବିଭିନ୍ନ ସେବା କେନ୍ଦ୍ର ଥିବ। ସେବା କେନ୍ଦ୍ର କ'ଣ ସେଇଟା? ମେଡ଼ିକାଲ ହେଲା, ବିଦ୍ୟାଳୟ ହେଲା, ନହେଲେ ଆମର ପୋଷ୍ଟ ଅଫିସ୍ ହେଲା, ଏଗୁଡ଼ିକ ଯଦି ଅଛି, ବ୍ୟାଙ୍କ ହେଲା, ତାହେଲେ ଲୋକମାନେ ରହିବା ପାଇଁ ସେଇଟା ପସନ୍ଦ କରିବେ। ତ ଏଗୁଡ଼ିକ ସବୁ ଯେଉଁଠି ସୁବିଧାରେ ଅଛି, ତ ସେଗୁଡ଼ିକ ହେଉଛି ସବୁ ସ୍ଥାୟୀ ଜନବସତି। ଆଉ ଯେଉଁ ଅରଣ୍ୟରେ, ପାହାଡ଼ରେ, ବରଫ ଅଞ୍ଚଳରେ, ମେରୁ ଅଞ୍ଚଳରେ, ମରୁଭୂମିରେ ଏମିତି ଯେଉଁ ସବୁ ବସତି ଥାଏ, ସେଇଟା ହେଉଛି ସବୁ ଅସ୍ଥାୟୀ ଜନବସତି। ସେଠି ରହିବା ପାଇଁ କେହି ପସନ୍ଦ କରିବେ ନାହିଁ, କେବଳ ବାଧ୍ୟ ବୋଲି ଆମେ ରହୁଛୁ। ଜଣେ ଶିକାର କରିବା ପାଇଁ ଯାଇଥିଲା, ରାତି ହେଇଗଲା, ସେ ଆସିପାରିବ ନାହିଁ, ବା ଏମିତି 10 ଦିନ 15 ଦିନ ରହିକି ସେଠି ଶିକାର କରିବାର ଅଛି, ସେ ବାଧ୍ୟ ସେଠି ରହିବା ପାଇଁ, ତ ସେ ରହିବ, ବୁଝୁଛ? କିନ୍ତୁ ସ୍ଥାୟୀ ଜନବସତି ଗୁଡ଼ିକ ମଜା ଲାଗିବ ରହିବା ପାଇଁ। ଆମେ ସେ ଜାଗା ଛାଡ଼ିକି ଯିବା ପାଇଁ ଗଲେ ଆମକୁ ବହୁତ ଦୁଃଖ ଲାଗିବ ନା ନାହିଁ? ଶୁଣ, ଆମେ ଆଗରୁ ଜାଣିଛନ୍ତି ଗ୍ରାମ୍ୟ ଜନବସତିରେ ଲୋକମାନେ ସବୁ କ'ଣ କରନ୍ତି ନା କୃଷି, ମତ୍ସ୍ୟଚାଷ, ପଶୁ ଶିକାର, ଅରଣ୍ୟଜାତ ଦ୍ରବ୍ୟ ସଂଗ୍ରହ ଏବଂ ବିଭିନ୍ନ କୁଟୀର ଶିଳ୍ପ ଏବଂ କ୍ଷୁଦ୍ର ବ୍ୟବସାୟ ସବୁ କରିଥାନ୍ତି। ହେଲା, ଗାଁରେ ଯେଉଁଟା ଗ୍ରାମ୍ୟ ଜନବସତି, ସେଠି ଲୋକମାନେ କୃଷି କରନ୍ତି। କୃଷି କରନ୍ତି ନା ନାହିଁ ଆମ ଗାଁରେ? ମତ୍ସ୍ୟ ଚାଷ, ମାଛମାନଙ୍କୁ ଚାଷ କରନ୍ତି କିମ୍ବା ନଦୀ, ପୋଖରୀ ଇତ୍ୟାଦିରୁ ମାଛ ଧରିକି ଜୀବିକା ନିର୍ବାହ କରନ୍ତି। ପଶୁପକ୍ଷୀ ଶିକାର ସବୁ କରନ୍ତି। ଅରଣ୍ୟଜାତ ଦ୍ରବ୍ୟ ସବୁ ସଂଗ୍ରହ କରନ୍ତି। ଜଙ୍ଗଲରୁ କ'ଣ କ'ଣ ମିଳିବ ସବୁ, ହେଲା। ଜଙ୍ଗଲରୁ କ'ଣ ମିଳିବ? ଛତୁ ମିଳିବ, ବାଉଁଶ ମିଳିବ, କାଠ ମିଳିବ, ମହୁ ମିଳିବ। ଜଙ୍ଗଲରୁ ବିଭିନ୍ନ ପ୍ରକାରର ସବୁ ଫୁଲ ଫଳ ମିଳିବ, ହେଲା, ସଂଗ୍ରହ କରନ୍ତି। ବିଭିନ୍ନ ସବୁ କୁଟୀର ଶିଳ୍ପ କରନ୍ତି। କୁଟୀର ଶିଳ୍ପ ମାନେ କ'ଣ? କୁଟୀର ମାନେ ଘର, ଶିଳ୍ପ ମାନେ ଗୋଟେ କାରଖାନା। ଆମେ ଘରେ ଯାହା ସବୁ କରୁ, ଧର ଆମେ କିଏ ଗୋଟେ ଛୋଟିଆ ଗୋଟେ ଟେଲର ମେସିନ୍ ରଖିକି ସେ ଗୋଟେ କାମ କରୁଛି, ସେଇଟା ଗୋଟେ କୁଟୀର ଶିଳ୍ପ। ଆମେ ସବୁ କ'ଣ କ'ଣ ସବୁ ଆଣିକି ଡେକୋରେସନ୍ ଜିନିଷ ଗୁଡ଼ିକ ସବୁ ବନେଇ ପାରିବା, କୁଟୀର ଶିଳ୍ପ। କିଏ ମଫଲର ବନଉଛନ୍ତି, ସ୍ୱେଟର ବନଉଛନ୍ତି ସ୍କ୍ରୁ ଧରିକି, ଦେଖିଛ ନା ନାହିଁ? ଆରେ, କ୍ରୁଶରେ ବନଉନାହାନ୍ତି? ସେଇଟା ସବୁ କୁଟୀର ଶିଳ୍ପ। କଣ୍ଢେଇ ତିଆରି କରି ଜଣେ ବିକିବ, କିଏ ନଡ଼ିଆ କତାରୁ ବିଭିନ୍ନ ପ୍ରକାର ଜିନିଷ ତିଆରି କରିବ। ଏଗୁଡ଼ା ସବୁ କୁଟୀର ଶିଳ୍ପ ହେଲା। କ୍ଷୁଦ୍ର ବ୍ୟବସାୟ ମଧ୍ୟ କରନ୍ତି। କ୍ଷୁଦ୍ର ବ୍ୟବସାୟ, କିଏ ପନିପରିବା ଗଣ୍ଡାଣି ବିକିଲା, କିଏ ବଜାରକୁ ଗଲା, କ'ଣ ଗୋଟେ କିଣିକି ଧରିକି ଆସିଲା, ବିକିଲା ଶସ୍ତାରେ ଟିକେ, ଲୋକମାନେ ତାଠୁ କିଣିବେ। ଏଗୁଡ଼ିକ ହେଉଛି ସବୁ ଗାଁ କଥା, ବୁଝିଲ? ଗ୍ରାମ୍ୟ ଜନବସତିରେ ଗ୍ରାମର ଘର ଗୁଡ଼ିକ ପରସ୍ପର ସହ ଲଗାଲଗି ହୋଇ ରହିଥାନ୍ତି। ଦେଖ, ଗାଁଟା, ଗାଁ ଦେଖିଛ ନା ନାଇଁ? ଘର ଗୁଡ଼ିକ ସବୁ ଗୋଟେ ଘର ଆଉ ଗୋଟେ ଘର ଲାଗିକି ରହିଛି। ଘର ଗୁଡ଼ିକ ସବୁ ଲାଗି ଲାଗି ରହିଥାନ୍ତି। ତେଣୁ ତାହାକୁ ସଘନ ଗ୍ରାମ ଜନବସତି ବୋଲି କହିବା। ଯଦି ଗାଁରେ ଘର ଗୁଡ଼ିକ ସବୁ ଲାଗି ଲାଗି ଅଛି, ସେଗୁଡ଼ିକୁ ଆମେ ସଘନ ଗ୍ରାମ୍ୟ ଜନବସତି ବୋଲି କହିବା। ବୁଝୁଛ? ଘର ଗୁଡ଼ିକ ଯଦି ଲାଗି ଲାଗି ରହିଛି ଗୋଟେ ଗାଁରେ, ତାହେଲେ ଆମେ ସେଇଟା କହିବା ସଘନ ଜନବସତି। ଘର ଗୁଡ଼ିକ ଅଲଗା ଅଲଗା ହୋଇ ରହିଥିଲେ ତାକୁ ଅପଖଣ୍ଡିତ ଗ୍ରାମ ଜନବସତି କହିବା। ଅପଖଣ୍ଡିତ ଜନବସତି। ଅପଖଣ୍ଡିତ ମାନେ କ'ଣ? ଖଣ୍ଡ ହେଇଯାଇଥିବ ଗାଁଟା। ମାନେ ଏଇଠି ଗୋଟେ ଘର ଥିବ, ଛାଡ଼ିକିରି ଆଉ ଟିକେ ସିଆଡ଼ୁ ଗୋଟେ ଘର ଥିବ, ଆଉ ଟିକେ ଛାଡ଼ିକି ସିଆଡ଼େ ଘର ଥିବ, ଆଉ ଟିକେ ସିଆଡ଼େ ଗୋଟେ ଥିବ। ସାଧାରଣତଃ ଘାଟି ଯେଉଁ ପାହାଡ଼ିଆ ଅଞ୍ଚଳ ଗୁଡ଼ିକରେ ଏଇଭଳିଆ ଦେଖାଯାଏ। ସମତଳ ଏବେ ଦେଖ, ଆମ ଗାଁଟା କେମିତି ଅଛି, ପୁରା ଲାଗି ଲାଗି ଘର ଗୁଡ଼ିକ। ତାହେଲେ ଆମେ କ'ଣ ଜାଣିଲେ? ଯଦି ଘର ଗୁଡ଼ିକ ସବୁ ଲାଗି ଲାଗିକି ଥିବ, ହେଲା, ତାହେଲେ ତାକୁ କ'ଣ କହିବା? ସଘନ ଗ୍ରାମ୍ୟ ଜନବସତି। କ'ଣ କହିବା?
ସଘନ ଗ୍ରାମ୍ୟ ଜନବସତି।
ଘର ଗୁଡ଼ିକ ଯଦି ଲାଗି ଲାଗି ଥିବ, ତାହେଲେ ତାକୁ କ'ଣ କହିବା?
ସଘନ ଗ୍ରାମ୍ୟ ଜନବସତି।
ସଘନ ଗ୍ରାମ୍ୟ ଜନବସତି। ଯଦି ଘର ଗୁଡ଼ିକ ଛାଡ଼ି ଛାଡ଼ିକି ଥିବ, ତାହେଲେ ତାକୁ କ'ଣ କହିବା?
ଅପଖଣ୍ଡିତ ଗ୍ରାମ୍ୟ ଜନବସତି।
ଅପଖଣ୍ଡିତ ଗ୍ରାମ୍ୟ ଜନବସତି। ଅପଖଣ୍ଡିତ ଗ୍ରାମ୍ୟ ଜନବସତି ବୋଲି କହିବା, ହେଲା। କୌଣସି ଅଞ୍ଚଳରେ ଗ୍ରାମ ଗୁଡ଼ିକ ପରସ୍ପର ସହିତ ଲଗାଲଗି ହୋଇ ରହିଥିଲେ ତାକୁ ସକେନ୍ଦ୍ରିକ ଜନବସତି କହିବା। ସକେନ୍ଦ୍ରିକ ଜନବସତି, ମନ ଦେଇ ଶୁଣ। ଯଦି ଅଞ୍ଚଳରେ ଗାଁକୁ ଗାଁ ଲାଗିକି ରହିଛି, ଧର ଆମର ଏଇ ପାଖରେ ଯେତିକି ଗାଁ ସବୁ ଲାଗି ଲାଗି ରହିଛି ନା ନାଇଁ? ଗାଁ ଗାଁ ଲାଗିକି ରହିଛି। ଯଦି ଗାଁ ଗାଁ ପରସ୍ପର ଲାଗି ଲାଗିକି ଅଛି, ତାହେଲେ ଆମେ କହିବା ସକେନ୍ଦ୍ରିକ ଜନବସତି। ମନ ଦେଇ ଶୁଣ। କୌଣସି ଅଞ୍ଚଳରେ ଗ୍ରାମ ଗୁଡ଼ିକ ପରସ୍ପର ସହିତ ଲାଗି ଲାଗି ହୋଇ ରହିଥିଲେ ତାକୁ ସକେନ୍ଦ୍ରିକ ଜନବସତି ବୋଲି କହିବା। ଆମର ଯଦି ଗାଁ ଦେଖିବା, ଦେଖ, ଆମ ପାଖାପାଖି ସବୁ ଗାଁ ଯାକ ରହିଛି, ତେଣୁ ଏଇଟାକୁ ଆମେ କହିବା ସକେନ୍ଦ୍ରିକ ଜନବସତି। ଅଲଗା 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 ହୋଇ ଦୂରରେ ଯଦି ରହିଥାନ୍ତା, ତାକୁ କହିଥାନ୍ତେ ବିକ୍ଷିପ୍ତ ଜନବସତି। ଯଦି ଗାଁ ଗାଁ ଲାଗି ଲାଗି ପାଖାପାଖି ରହିଛନ୍ତି, ତାକୁ କହିବା ସକେନ୍ଦ୍ରିକ ଜନବସତି। ଯଦି ଗାଁକୁ ଗାଁ ବହୁ ଦୂର ଦୂର ଛାଡ଼ି ଛାଡ଼ି ରହିଛି, ତାହେଲେ ତାକୁ କହିବା ଆମେ ବିକ୍ଷିପ୍ତ ଜନବସତି। ତାକୁ କ'ଣ କହିବା?
ବିକ୍ଷିପ୍ତ ଜନବସତି।
ଗାଁକୁ ଗାଁ ଯଦି ଛାଡ଼ି ଛାଡ଼ି ରହିଛି, ତାହେଲେ ତାକୁ କହିବା ବିକ୍ଷିପ୍ତ ଜନବସତି। ଗାଁକୁ ଗାଁ ଯଦି ଲାଗି ଲାଗି ରହିଛି, ତାହେଲେ ତାକୁ କହିବା ସକେନ୍ଦ୍ରିକ ଜନବସତି। କ'ଣ କହିବା?
ସକେନ୍ଦ୍ରିକ ଜନବସତି।
ରାସ୍ତାର ଉଭୟ ପାର୍ଶ୍ୱରେ ଘର ଗୁଡ଼ିକ ଧାଡ଼ି ଧାଡ଼ି ହୋଇ ରହିଥିଲେ ତାକୁ ରୈଖିକ ଜନବସତି ବୋଲି କହିବା। ଦେଖ, ଆମର ଏ ଗାଁଟା ଦେଖ, ଗାଁର ଦୁଇ ପଟେ ଘର ଅଛି, ଏପଟେ ଘର ଅଛି, ସେପଟେ ଘର ରହିଛି। ବୁଝା ପଡ଼ୁଛି? ରାସ୍ତାର ଉଭୟ ପାର୍ଶ୍ୱରେ ଘର ଅଛି ନା ନାଇଁ? ଏପଟ ଲେଫ୍ଟ ସାଇଡ଼୍ ବି ଘର ଅଛି, ରାଇଟ୍ ସାଇଡ଼୍ ବି ଘର ଅଛି, ଡାହାଣ କାନି ବି ଘର ଅଛି, ବାମ କାନି ବି ଘର ଅଛି। ତେଣୁ ଚାରି କାନି ଯାକ ଘର ଅଛି, ହଁ ନା ନାଇଁ? ଲେଫ୍ଟ କାନି ଅଛି, ରାଇଟ୍ କାନି ଅଛି, ବାଁ କାନି ଅଛି, ଡାହାଣ କାନି ଅଛି। ତେଣୁ କେତେ ପୁରା ଚାରି କାନି ଅଛି ଘର, ହଁ ନା ନାଇଁ? ଦୁଇପଟେ ଅଛି ତ? ଠିକ୍। ଦେଖ, ରାସ୍ତାର ଉଭୟ ପାର୍ଶ୍ୱରେ ଘର ଗୁଡ଼ିକ ଧାଡ଼ି ଧାଡ଼ି ହୋଇ ରହିଥିଲେ ତାକୁ ରୈଖିକ ଜନବସତି କୁହାଯାଏ। ରୈଖିକ ବୁଝିଲ? ଯଦି ରାସ୍ତାର ଦୁଇ ପଟ ଯାଏ ଘର ଥିବ, ତାକୁ କହିବା ରୈଖିକ ଜନବସତି। ଆମ ଦେଶର ଉର୍ବର ପଟୁ ମୃତ୍ତିକା ବିଶିଷ୍ଟ ଉର୍ବର ସମତଳ ଅଞ୍ଚଳରେ ସଘନ ଓ ସକେନ୍ଦ୍ରିକ ଗ୍ରାମ୍ୟ ଜନବସତି ଦେଖିବାକୁ ମିଳେ। ଆମ ଦେଶରେ ଯେଉଁଠି ଭଲ ମାଟି, ଭଲ ପଟୁ ମୃତ୍ତିକା ଅଛି, ଭଲ ଚାଷ ହୋଇପାରୁଛି, ତ ସେଇ ଅଞ୍ଚଳ ଗୁଡ଼ିକରେ ସବୁ କ'ଣ ଦେଖାଯିବ ନା ସେଇଭଳିଆ ସମତଳ ଅଞ୍ଚଳ ଗୁଡ଼ିକରେ ସଘନ। ସଘନ ମାନେ କ'ଣ? ସଘନ ଜନବସତି ମାନେ କ'ଣ? ଘର ଗୁଡ଼ିକ ସବୁ ଲାଗି ଲାଗି ରହିଥିବ। ସଘନ ଏବଂ ସକେନ୍ଦ୍ରିକ ଗ୍ରାମ୍ୟ ଜନବସତି। ସକେନ୍ଦ୍ରିକ ମାନେ ଗାଁ ଗାଁ ଲାଗି ଲାଗି ରହିଥିବ। ସଘନ ଘରୁ ଘର ଲାଗିକି ଥିବ। ବୁଝିପାରୁଛ? ସଘନ ମାନେ ଘରୁ ଘର ଲାଗିକି ଥିବ, ଆଉ ସକେନ୍ଦ୍ରିକ ମାନେ ଗାଁକୁ ଗାଁ ସବୁ ଲାଗିକିରି ରହିଥିବ। ଏଠାରେ ଜନସଂଖ୍ୟାର ଘନତ୍ୱ ଅଧିକ। ସଘନ ଗ୍ରାମ୍ୟ ଗୁଡ଼ିକ ଯେଉଁ ରହିଛି, ସେଗୁଡ଼ିକ ହେଉଛି ଜନସଂଖ୍ୟା ଅଧିକ। କ'ଣ ପାଇଁ ଅଧିକ ନା ବହୁତ ଘର ଅଛନ୍ତି, ଲାଗି ଲାଗି ବି ଘର ରହିଛନ୍ତି। ଯଦି ଦୂରେ ଦୂରେ ଥାନ୍ତା, ଲୋକମାନେ ଏତେ କୋଉଠୁ ଆସିଥାନ୍ତେ ନା? ବୁଝିଲନି? ଯେଉଁଟା ସଘନ ଆଉ ସକେନ୍ଦ୍ରିକ ଜନବସତି, ସେଠି ଜନସଂଖ୍ୟା ଅଧିକ ଥାନ୍ତି। ଆଉ ଠିକ୍ ତାର ଉଲ୍ଟାଟା ଯଦି ଦେଖିବା ଆମେ ଅପଖଣ୍ଡିତ। ଅପଖଣ୍ଡିତ ମାନେ କ'ଣ? ଗାଁ ଗାଁ ଛାଡ଼ିକି ଥିବ ନା ଘରୁ ଘର ଛାଡ଼ିକି ଥିବ?
ଘରୁ ଘର।
ଘରୁ ଘର ଛାଡ଼ିକି ଥିବ। ଯେଉଁଟା ଘରୁ ଘର ଛାଡ଼ିକି ଥିବ ଆଉ ଗାଁ ଗାଁ ଛାଡ଼ିକି ଥିବ, କ'ଣ କହିବା ତାକୁ? ବିକ୍ଷିପ୍ତ ଜନବସତି ହେଲା। ଅପଖଣ୍ଡିତ ଆଉ ବିକ୍ଷିପ୍ତ ଯେଉଁ ଅଛି ଜନବସତି, ସେଗୁଡ଼ିକର ଜନସଂଖ୍ୟାର ପରିମାଣ ହେଉଛି ବହୁତ କମ୍। ସେଠାରେ ବହୁତ କମ୍ ଲୋକ ରୁହନ୍ତି। ଯେଉଁଟା ସଘନ ଆଉ ସକେନ୍ଦ୍ରିକ, ସେଠି ଅଧିକ ଲୋକ ରୁହନ୍ତି। ଯେଉଁଟା ବିକ୍ଷିପ୍ତ ଆଉ ଅପଖଣ୍ଡିତ, ସେଗୁଡ଼ିକରେ କମ୍ ଲୋକ ରହିଥାନ୍ତି। ବିକ୍ଷିପ୍ତ ଅଞ୍ଚଳରେ ଯେଉଁ କମ୍ ଲୋକ ରୁହନ୍ତି, ସେଠାରେ ଲୋକମାନେ ମୁଖ୍ୟତଃ ପଶୁପାଳନ, ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଜୀବିକା ନିର୍ବାହ କରନ୍ତି। ଯେଉଁଟା ସଘନ ସକେନ୍ଦ୍ରିକ, ସେଠି ଚାଷବାସ କରନ୍ତି ଲୋକମାନେ। ଆଉ ଯେଉଁଟା ବିକ୍ଷିପ୍ତ ଆଉ ଅପଖଣ୍ଡିତ, ସେଠି ଲୋକମାନେ ସବୁ ପଶୁପକ୍ଷୀ ଶିକାର କରନ୍ତି ଆଉ ଜଙ୍ଗଲରୁ ବିଭିନ୍ନ ଫଳମୂଳ ଆଣିକି ଚାଷବାସ, ବିଭିନ୍ନ ଫଳମୂଳ ଆଣିକି ଜୀବିକା ନିର୍ବାହ କରନ୍ତି। ବୁଝିଲ? ଗ୍ରାମ୍ୟ ଜନବସତିରେ ଲୋକମାନଙ୍କର ବାସଗୃହ ଗୁଡ଼ିକ ପରିବେଶକୁ ଖାପ ଖୁଆଇଲା ଭଳି ନିର୍ମିତ ହୋଇଥାଏ। ଅତ୍ୟଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ରହୁଥିବା ଲୋକମାନେ ସେମାନଙ୍କର ବାସଗୃହର ଛାତକୁ ଗଡ଼ାଣିଆ କରିଥାନ୍ତି। ଯେଉଁଠି ଅଧିକ ବର୍ଷା ହେଉଛି, ସେଇଠି ଛାତ ଗୁଡ଼ିକୁ କ'ଣ କରନ୍ତି ସବୁ? ଗଡ଼ାଣିଆ କରନ୍ତି। କ'ଣ ପାଇଁ? ନହେଲେ ଖରା ହେଇକି ଘରେ ପଶିଯିବ, ହଁ ନା ନାଇଁ? କ'ଣ ହବ ରେ?
ବର୍ଷା ହେଲେ ପାଣି ଗଡ଼ି ପଳେଇ ଆସିବ।
ଠିକ୍, ଯଦି ବର୍ଷା ହେବ ତାହେଲେ ଛାତରୁ ପାଣିଟା ଠିକ୍ରେ ଗଡ଼ି ପାରିବ। ତେଣୁ ଯେଉଁଠି ଭଲ ବର୍ଷା ହୁଏ, ସେଇଠି ଛାତ ଗୁଡ଼ିକ ସବୁ ଗଡ଼ାଣିଆ କରିଥାନ୍ତି। ବୁଝିଲ? ସେହିପରି ଯେଉଁ ସବୁ ସ୍ଥାନରେ ବର୍ଷା ଦିନେ ପାଣି ଜମି ରହେ, ସେଇ ସ୍ଥାନର ଅଧିବାସୀମାନେ ଘର ଗୁଡ଼ିକୁ ଉଚ୍ଚ ସ୍ଥାନ ବା ମଞ୍ଚ ଉପରେ ନିର୍ମାଣ କରନ୍ତି। ଯେଉଁଠି ପାଣି ଜମା ହେବ, ବର୍ଷା ହେଲେ ପାଣି ଆସିକି ଜମା ହେଇଯିବ, ତ ସେଇ ଜାଗାରେ ଘର ଗୁଡ଼ିକ ଆମେ ତଳେ କରିବା ନା ଉପରେ କରିବା?
ଉପରେ।
ତଳେ କଲେ କ'ଣ ଜାଣିଛ ନା ନାହିଁ? କ'ଣ ହେବ? ଘର ଭିତରେ ପାଣି ଭୁସ୍। ତ ସେଇଥିପାଇଁ ଯେଉଁଠି ପାଣି ତଳିଆ ଅଞ୍ଚଳ ଗୁଡ଼ିକ ଯେଉଁଠି ପାଣି ଜମା ହେଇକି ରହୁଛି, ଘର ଗୁଡ଼ିକ ସବୁ କ'ଣ କରନ୍ତି ନା ଘର ଗୁଡ଼ିକ ସବୁ ହାଇଟ୍ ଉଚ୍ଚ ଜାଗାରେ କରନ୍ତି। ଯଦି ଉଚ୍ଚ ଜାଗା ପାଇଲେ ନାହିଁ, ସେମାନେ ମଞ୍ଚ ଉପରେ କରନ୍ତି। ମଞ୍ଚ ମାନେ ପେଣ୍ଡେଲ, ପେଣ୍ଡେଲ କରନ୍ତି, ତାପରେ ଘର ତିଆରି କରନ୍ତି। ତାମାନେ ଦେଖିନ ଏଠି ଚାରି ସାଇଡ଼୍ ପିଲର ଦେଇଥିବେ, ତା ଉପରେ ଘର କରିଥିବେ। ହେଲା। ସେହିପରି ଯେଉଁ ସବୁ ସ୍ଥାନରେ ବର୍ଷା ଦିନେ ପାଣି ଜମି ରହେ, ମନେ ରଖ, ଯେଉଁଠି ବର୍ଷା ଦିନେ ପାଣି ଜମା ରହେ, ସେଇ ସ୍ଥାନର ଅଧିବାସୀମାନେ ଘରଗୁଡ଼ିକୁ ଉଚ୍ଚ ସ୍ଥାନ ବା ମଞ୍ଚ ଉପରେ ନିର୍ମାଣ କରନ୍ତି। ଉଷ୍ମ ଜଳବାୟୁ ଅଞ୍ଚଳରେ ରହୁଥିବା ଲୋକମାନେ ମାଟିରେ ତିଆରି ମୋଟା କାନ୍ଥ ଏବଂ ଛପର ଘର ତିଆରି କରିଥାନ୍ତି। ଯେଉଁଠି ଉଷ୍ମ ଜଳବାୟୁ, ଯେଉଁଠି ସାଧାରଣତଃ ଗରମ ବେଶୀ ହେବ, ସେଇଠି ଲୋକମାନେ ଯେମିତି ଛାତ କରିବେ ତାହେଲେ ଆମକୁ ବହୁତ ଗରମ ଲାଗିବ। ତ ସେଥିପାଇଁ ଘର ଗୁଡ଼ିକ ସେମାନେ ମାଟିରେ ପୁରା ଷ୍ଟ୍ରଙ୍ଗ ବାଡ଼ କରି କରନ୍ତି। ଆଉ ଘର ଛାତ ଗୁଡ଼ିକ ସବୁ କ'ଣ କରନ୍ତି? ଛପର କରନ୍ତି, ଆଉ ଛାତ କରନ୍ତି ନାହିଁ। ଯେହେତୁ ସେଠି ଖରା ବହୁତ ହେଉଛି, ତେଣୁ ସେମାନେ କ'ଣ କରନ୍ତି? ଛପର କରିଦିଅନ୍ତି। ବର୍ଷାର ଭୟ ନାହିଁ, ଥଣ୍ଡା ବି ଲାଗିବ, ତେଣୁ ସେମାନେ ଛପର କରିଦିଅନ୍ତି।